ରାଉରକେଲା ବିଷୟରେ ଦୁଇ ତିନି ଜିନିଷ ଜଣାଇବାକୁ ଚାହୁଁଛି। ରାଉରକେଲାଟା ଯଦି ହେଲ୍ଥ ହବ୍ ହୁଅନ୍ତା, ରାଉରକେଲା ଛାଡ଼ିକି ଲୋକ ଯାଆନ୍ତିନି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟାକୁ ସୁପର ସ୍ପେଶାଲିଟି କରିବାକୁ ପଡ଼ି ରହିଲା, ତାକୁ ଜାଗା ନାହିଁ। ଜାଗା ଦେଲେ ସିନା ସାଇଡ଼୍ରେ ହେବ। ଗୋଟେ କଥା ହେଲା, ESI medical college hospital ଲୋକ ବେନିଫିଟ୍ ନେବେ, 3 ଲକ୍ଷ ଲୋକ ମେମ୍ବର ଅଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଗୋଟେ ଇନଷ୍ଟିଚ୍ୟୁଟ୍ କରିପାରନ୍ତେ, ଏମ୍ସର ବ୍ରାଞ୍ଚ କରିପାରନ୍ତେ। ମୋଦିଜୀଙ୍କର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହିଥିଲେ 2015, ରାଉରକେଲାରେ ମୁଁ ଗୋଟେ ସୁପର ସ୍ପେଶାଲିଟି କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବି। ତ ରାଉରକେଲାରେ ହେଲ୍ଥ ହବ୍ ହେବା ପାଇଁ ବହୁତ କମ୍ ଖର୍ଚ୍ଚ ଦରକାର। ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଦେଇପାରିବ। ଆଇଦର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାଙ୍ଗେ ଗୋଟେ ମିଶିକିରି ଦେଖନ୍ତୁ, ହନୁମାନ ବାଟିକା ସାଇଡ଼୍ରେ ଜାଗା ଅଛି, ସେଥିରେ 700 ଏକର ସେଲ ଜାଗା ଅଛି। ସେଟା ସେଲ୍ ମନା କରିଛି, ସେଲ୍ ୟୁଟିଲାଇଜ୍ କରିବନି। ସେଲ୍ ଏକ୍ସପାନ୍ସନ୍ ପାଇଁ ସେପଟେ ଚାଲିଛି RSP। ତ ସେଠୁ 100 ଏକର ଜାଗା ନେଇପାରନ୍ତେ, ESI ପାଇଁ 100 ଏକର ଜାଗା ଆଉ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ 100 ଏକର ଜାଗା ନେଇପାରନ୍ତେ। ମୁଁ ଜାଣିପାରୁନି ଲେଟ୍ କାହିଁ ସରକାର କରୁଛି। ସେଟା ପ୍ରଥମରେ ହେଲ୍ଥ ହବ୍। ଯଦି ରାଉରକେଲାରେ ହେଲ୍ଥ ହବ୍ ହେଇଗଲା, ସେକେଣ୍ଡ ଥିଙ୍ଗ ହେଲା କମ୍ୟୁନିକେସନ୍। ଏୟାର କନେକ୍ଟିଭିଟି ବୋଲି ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏବେ ବୋଧେ ମାସେ 2 ମାସ ଭିତରେ ଛୋଟଟା ଆମର ଏୟାରପୋର୍ଟ ଅଥରିଟି ହ୍ୟାଣ୍ଡ ଓଭର ହେଇଯିବ। ହ୍ୟାଣ୍ଡ ଓଭର ହେଲେ ଆମର ମୋଷ୍ଟ ପ୍ରୋବାବଲି ଡିସେମ୍ବର ସୁଦ୍ଧା ATR 72 ଚାଲିବ। ସେକେଣ୍ଡ ହେଲା କମ୍ୟୁନିକେସନ୍ ଭିତରେ ଆସୁଛି ହେଲ୍ଥ ଆଣ୍ଡ ଦେଖିଲେ ଏୟାରପୋର୍ଟ। ସେକେଣ୍ଡ ରେଲୱେ କମ୍ୟୁନିକେସନ୍। ଧୀରେ ଧୀରେ ରାଉରକେଲାର 8-9 ମିଲିୟନ ଟନ୍ ହେବ। 9 ମିଲିୟନ ଟନ୍ ପାଇଁ ଦିନକୁ 30ଟା ରେକ୍ ଦରକାର। ଯଦି 30ଟା ରେକ୍ ଆସିବ, ପବ୍ଲିକ୍ କେମିତି ଯିବେ? ତ ରେଲୱେର ଏକ୍ସପାନ୍ସନ୍, ରେଲୱେ ଲାଇନ୍ ଯେଉଁ ଏକ୍ସପାନ୍ସନ୍ ହେଉଛି, ରାଉରକେଲାର ଜଙ୍କସନ୍ ଜାମ୍ ହେଇଯିବ। ସେଠି ଦୁମତରାରେ ସେପଟୁ ଇନୱାର୍ଡ଼ ଗୋଟେ ଆସୁଛି। ଗୋଟେ ରାଉରକେଲା ସେଣ୍ଟ୍ରାଲ ରେଲୱେ ଷ୍ଟେସନ୍ କରନ୍ତୁ, ସେଣ୍ଟର ଏଣ୍ଡ ବୀରମିତ୍ର ଏରିଆକୁ। କାହିଁକି ସିଆଡ଼େ ସଡକା ହେଇକିରି ଗୋଟେ ଅମ୍ବିକାପୁରୀ ରେଲୱେ ଲାଇନ୍ ଯାଉଛି, ବୀରମିତ୍ରପୁର ଆଉ କନେକ୍ସନ୍ ହେବ। ତ ସେଇଠି ଯଦି ସେଣ୍ଟ୍ରାଲ ଷ୍ଟେସନଟେ କରାଯାଏ, ରାଉରକେଲାର ରେଲୱେ ଡିଭିଜନ ବି ହେବ। ଆଜି ନହେଲେ କାଲି ହେବାର ଅଛି। ରାଉରକେଲା କାପାସିଟି ଅଛି, ରେଲୱେ ଡିଭିଜନ ହେଇଯିବ। ସେଣ୍ଟ୍ରାଲ ରେଲୱେ ଷ୍ଟେସନ ରାଉରକେଲା ସେଣ୍ଟ୍ରାଲ କରିଦେବେ। ଏଟା ରାଉରକେଲା ମେନ୍, ରାଉରକେଲା ସେଣ୍ଟ୍ରାଲ ବେଲେ ଟ୍ରେନ୍ ସବୁ ବାହାରୁ ବାହାରୁ ଯିବ। କେତେ ଏରିଆ ଡେଭଲପମେଣ୍ଟ ହେବ। ମୋର ପ୍ରଥମ କଥା ହେଲା ଆପଣଙ୍କ ହେଲ୍ଥ ହବ୍, ସେକେଣ୍ଡ ହେଲା ଆମର ରେଲ୍ କମ୍ୟୁନିକେସନ୍, ରେଲୱେ ଡିଭିଜନ ପାଇଁ। ବନମୁଣ୍ଡାରେ ଦେଖନ୍ତୁ, ମେଡ଼ିକାଲ କଲେଜ ବି ଅଛି, ମାନେ ଗୋଟେ ସେଣ୍ଟ୍ରାଲ ସ୍କୁଲ ଅଛି, ଗୋଟେ ହସ୍ପିଟାଲଟେ ବି ଅଛି ରେଲୱେର। ତାକୁ ଅପଗ୍ରେଡେସନ୍ କରି ରେଲୱେ ହସ୍ପିଟାଲରେ କରିପାରିବେ। କେତେ ଚାନ୍ସ ଅଛି ଗଭର୍ଣ୍ଣମେଣ୍ଟର। ଯଦି ରାଉରକେଲାରେ ହେଲ୍ଥ ହବ୍ ହେଇଗଲା, କମ୍ୟୁନିକେସନ୍ ହେଲା, ରାଉରକେଲା ଲୋକ ଛାଡ଼ିକିରି ବାହାରକୁ ଯିବେ। ଯେଉଁ ରିଟାୟାର୍ଡ 100-150 ଲୋକ ହେଉଛନ୍ତି ନା, ସେଲୁ ପବ୍ଲିକରୁ କହୁଛନ୍ତି, ଆମେ ଭୁବନେଶ୍ୱର ପଳେଇବୁ, ରାଉରକେଲାରେ ଆମର ନାହିଁ, ମାନେ ଏୟାରପୋର୍ଟ ନାହିଁ, କମ୍ୟୁନିକେସନ୍ ନାହିଁ ଆଉ ମେଡ଼ିକାଲ ଫେସିଲିଟି ନାହିଁ। ସେଇ ଦୁଇଟା ରଖିପାରିବେ। ତୃତୀୟ କଥା ହେଲା ଆଉଟର ରିଙ୍ଗ ରୋଡ଼। ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଛି, ମୋ ପାଖକୁ ରିପ୍ଲାଏ ଆସିଯିବ, ହେଲେ ମୁଁ ଆଉ ଥରେ ଆପଣ ପ୍ରେସ୍ ଷ୍ଟେଟମେଣ୍ଟ ଦେବି। ଆଉଟର ରିଙ୍ଗ ରୋଡ଼ କ'ଣ ହେବ? ରାଉରକେଲାରୁ ଆଉଟର ରିଙ୍ଗ ରୋଡ଼ ଯେଉଁ ମନ୍ତ୍ରୀ କହିଥିଲେ, PWD minister, ସେ 150 କିଲୋମିଟର, ମାନେ ଏଇଠୁ କାସମାଲ ରାଜଗାଙ୍ଗପୁର ମଝିରେ ରେଲୱେ ଲାଇନ୍ଟି ବାହାରିବ ଆମର, ସରି, ଆଉଟର ରିଙ୍ଗ ରୋଡ଼ଟା ବାହାରିବ, ଗ୍ରେଟର ରିଙ୍ଗ ରୋଡ଼। ସେ ରିଙ୍ଗ ରୋଡ଼ଟା ବାହାରିକିରି ଯିବ ଲାଠିଗଡ଼ା ପାର ହେଇକିରି, ସିଆଡ଼େ ଜରେଇକେଲା ପାଖାପାଖି, ଦେନ୍ ନୂଆଗାଁ, ପୁଣି ବୀରମିତ୍ରପୁର 150 କିଲୋମିଟର ରାଉଣ୍ଡ ବୁଲିବ ଆଉ 250ଟି ସେକ୍ଟର ହେଇପାରିବ। ଯଦି ଏତିକି କରିପାରେ, ରାଉରକେଲାର ଆଉ 200ଟା ସେକ୍ଟର ହେଇପାରିବ ଆଜ୍ଞା। ମୋର କହିବାର ତ ପବ୍ଲିକକୁ, ସରକାରକୁ, ଡବଲିଂ ସରକାରକୁ 2 ବର୍ଷ ବିତିଗଲାଣି, ଆଉ ଅଢ଼େଇ ତିନି ବର୍ଷ ଅଛି। ଏଇ 3 ବର୍ଷ ଭିତରେ ଯଦି ଏଇ ତିନିଟି କରିଦେଲେ, ତେଣୁ outer ring road, greater ring road ଆଉ 5 ବର୍ଷ ଦରକାର, କିନ୍ତୁ ସାଙ୍କସନ୍ ହେଇଯିବ, ଟେଣ୍ଡର ହେବ, କାମ ଷ୍ଟାର୍ଟ ହେବ। ସେ ତ ଦରକାର ନା ଆଜ୍ଞା। ଏଇ ସରକାର ଖାଲି କ'ଣ କରିଛନ୍ତି ନା ପେନ୍ ଆଣ୍ଡ ପେପର କାମ ହେଇଛି, ଇମ୍ପ୍ଲିମେଣ୍ଟ ହେଉନି, ଚାକିରି ମିଳୁନି। ଖାଲି କହିଛନ୍ତି ଇଣ୍ଡଷ୍ଟ୍ରି କରିବୁ କହିଲେ ହେବନି। ତ ରାଉରକେଲାଟା ଆମର ଆଫ୍ଟର ଭୁବନେଶ୍ୱର, ଭୁବନେଶ୍ୱରକୁ ରାଉରକେଲା ହେଇଛି। ଆଫ୍ଟର ଭୁବନେଶ୍ୱର ରାଉରକେଲା ଗୋଟେ 1954ର ସହର, ଆମର ଓଡ଼ିଶାର second biggest city, smart city ଆଉ ନାହିଁ। 10 ଲକ୍ଷ ପପୁଲେସନ୍, ଜନଗଣନା ଦେଖ, 10 ଲକ୍ଷ ପପୁଲେସନ୍ ବାହାରିବ। ଡିଷ୍ଟ୍ରିକ୍ଟ ତ ଇଜିଲି ହେବା କଥା। କାହିଁ ବଣରୁ ଲୋକ ଯାଉଛନ୍ତି ଯାଇକିରି RDC, ସୁନ୍ଦର କଲେକ୍ଟର କେଠି ଭେରି ଡିଫିକଲ୍ଟ ହେଉଛି। ଏଇ ହେଲ୍ଥ ହବ୍, ଏଜୁକେସନ୍ ହବ୍ ଯେଉଁଟା ମୁଁ କହୁଛି, ରାଉରକେଲାର NIT ରହିଲା, ବିପୁଟ ରହିଲା। ବିପୁଟକୁ ଯେଉଁ ଆମର ନେଇଯାଇଛୁ ଷ୍ଟାଡ଼ିୟମ୍, ଦେଖନ୍ତୁ, ଆମର 40-50 ଏକର ନେଇ ତାକୁ ଏକ୍ସଟ୍ରା 40-50 ଏକର ଦେଇ ଦିଅନ୍ତେ ହେଲେ ବିପୁଟ ଆଉ ଟିକେ ଗ୍ରୋ କରନ୍ତା। ହେଲା। ଆଚ୍ଛା, ହାଉସିଂ ସ୍କିମ୍ 20 ବର୍ଷ ରାଉରକେଲାରେ ହେଇନି। ହାଉସିଂ ପ୍ରୋଜେକ୍ଟ ରାଉରକେଲାରେ ହୁଅନ୍ତା, ଲୋକ, ଗରିବ ଲୋକ ଘର ପାଆନ୍ତେ। EWS ଗୁଡ଼ିକ ସାଙ୍କସନ୍ରେ ଖାଲି 10-15 ଲକ୍ଷରେ 1 BHK ଘର ମିଳିଯିବ। ତେଣୁ ମିଡ଼ିଲ୍ କ୍ଲାସ୍ ପାଆନ୍ତେ, 50 ଲକ୍ଷରେ 2 BHK, 3 BHK ପାଇଯିବେ 60-70 ଲକ୍ଷରେ। ହାଉସିଂ ବୋର୍ଡ଼ କେତେ ଫେସିଲିଟି ହୁଅନ୍ତା। ତେଣୁ ସରକାର ବି ଦୁଇ ପଇସା ପାଇବେ। ଫ୍ରି ହୋଲ୍ଡ ହେଲେ ସରକାର ବି ଦୁଇ ପଇସା ପାଆନ୍ତେ। ଏବେ ଘର ଯାଇଛି ବାସନ୍ତୀ କଲୋନୀ ରାଉରକେଲା ହାଉସିଂ ବୋର୍ଡ଼ ପାଇଁ, ଏପର୍ଯ୍ୟନ୍ତ ରେଡ଼ି ହେବ, ରେଡ଼ି ହେଉନି, ଫ୍ରି ହୋଲ୍ଡ ହେଇନି। ତ ମୋର କହିବାର ତ ସରକାରକୁ, ଯେଉଁଟାକି ଏବେ ସରକାର ଲୋକମୁଖୀ ହୁଅନ୍ତୁ, ଜଲ୍ଦି ଜଲ୍ଦି ଶୀଘ୍ର ଆକ୍ସନ୍ ପ୍ଲାନ୍ କରନ୍ତୁ, ଶୀଘ୍ର। ଆଉ ସମୟ ନାହିଁ, 2 ବର୍ଷ ବିତିଗଲା, ଆଉ ଅଢ଼େଇ ବର୍ଷ ରହିଲା। ତେଣୁକରି ମୁଁ ଆପଣ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଡବଲ ସରକାରକୁ, ରାଉରକେଲାକୁ ହେଲ୍ଥ ହବ୍, ଗ୍ରେଟର ରାଉରକେଲା।
ରେଲୱେ ଡିଭିଜନ ସହିତ ରେକମେଣ୍ଡ କରନ୍ତୁ ଆମର ସେଣ୍ଟ୍ରାଲ ରେଲୱେ ଷ୍ଟେସନ କରିବା ପାଇଁ। ନମସ୍କାର, ଧନ୍ୟବାଦ, ବନ୍ଦେ ମାତରମ୍।